ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ବାଇକ୍ କାର୍ ବ୍ଲଗ ଓଡ଼ିଶାରେ। ଭାଇମାନେ, ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆଜି ଆମେ ପୁଣି ଆସି ପହଞ୍ଚି ଯାଇଛେ ମାର୍ଚ୍ଚ ମନ୍ଥରେ। ଆଉ ମାର୍ଚ୍ଚ ମନ୍ଥରେ ଆପଣ ଜାଣିଛନ୍ତି, ବଜେଟ୍ ମନ୍ଥ ବର୍ତ୍ତମାନ ଆସିଗଲାଣି। ତ ବଜେଟ୍ରେ ଗାଡ଼ି ପ୍ରାଇସ୍ ବଢ଼ିବ ନା କମିବ, ସେଇଟା ତ ଡିସାଇଡ୍ ହେବ। କିନ୍ତୁ ତା ପୂର୍ବରୁ ଗାଡ଼ି ଆମେ ଦେଖିଦେବା କ'ଣ କ'ଣ ଗାଡ଼ି ରହିଛି। ଆଉ ଆମେ ସ୍ପେଶାଲି ଅଛୁ ଆଜି ଗୋଟେ ବଢ଼ିଆ ଷ୍ଟକ୍ ପଏଣ୍ଟରେ, ଯୋଉଠିକି ଆକ୍ଚୁଆଲି ପ୍ରତି ମାସ ଦୁଇ ଦୁଇ ଥର ଭିଡ଼ିଓ ହୁଏ ଆଉ ବଢ଼ିଆ ବଢ଼ିଆ ଗାଡ଼ି ମଧ୍ୟ କ୍ଲୋଜ୍ ହୁଏ। ଆଉ ଆପଣଙ୍କ ଏ ଷ୍ଟକ୍ ପଏଣ୍ଟରୁ ନିହାତି ଭାବରେ ଗାଡ଼ି ମଧ୍ୟ କ୍ଲୋଜ୍ ହେଇପାରିବ। ତା ସହିତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରିକି ରଖିଥାନ୍ତୁ। ନାରାୟଣୀ ମୋଟରରେ ଆମେ ଅଛୁ ପାହାଳ ଲୋକେସନରେ, ଯୋଉଟାକି ହେଉଛି ଆକ୍ଚୁଆଲି କିଆ ସୋରୁମର ସାଇଡ଼୍ରେ। ଆମ ସହିତ ମ୍ୟାଡ଼ାମ୍ ରହିବେ, ଯିଏ ଆପଣଙ୍କୁ ଗାଡ଼ିର ସବୁ ଯାକ ଷ୍ଟକ୍ ଦେଖିବେ। ତାଙ୍କ ସହିତ ଆମେ ତାଙ୍କୁ ପରିଚିତ କରିଦେବା। ଆଉ ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଆଜ୍ଞା।
ଆଉ ଆମ ସହିତ ମ୍ୟାଡ଼ାମ୍ ଅଛି। ମ୍ୟାଡ଼ାମ୍, ଗୁଡ୍ ନେମ୍ଟା ଟିକେ କୁହନ୍ତୁ।
ଦେବସ୍ମିତା ଶତପଥୀ।
ଦେବସ୍ମିତା ମ୍ୟାଡ଼ାମ୍। ତ ଦେବସ୍ମିତା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ମୁଁ ରହିଲି ଦେବାଶିଷ, D for D, D for Debasmita. କିନ୍ତୁ ଆପଣ ଆଜି ଷ୍ଟକ୍ ଦେଖିବେ ଏନ୍ର, ତାମାନେ ନାରାୟଣୀ ମୋଟର୍ସର। ଲୋକେସନ୍ ଜାଣିଦେବା ତାପରେ। ମ୍ୟାଡ଼ାମ୍, ଲୋକେସନ୍ ଟିକେ କହିଦେବେ।
ସେଇ ଗୋଟେ କଥା।
ଓକେ, ଲୋକେସନ୍ ମୁଁ କହିଦେଉଛି, ମ୍ୟାଡ଼ାମ୍ ଟିକେ କନଫ୍ୟୁଜ୍ ହେଉଛନ୍ତି। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ପାହାଡ଼ର ଯେଉଁ କିଆ ସୋରୁମ୍ ଅଛି, କିଆ ସୋରୁମ୍ର ସାଇଡ଼୍ରେ ମାତ୍ର 50 ମିଟର ଆସିଲେ ଗଳି ଭିତରେ ଆପଣ ପାଇବେ ନାରାୟଣୀ ମୋଟର। ଯଦି ଆପଣ ଭୁବନେଶ୍ୱର ରସୁଲଗଡ଼ ପଟୁ ଆସୁଛନ୍ତି, ତାହେଲେ ମଧ୍ୟ ଆପଣ ପାହାଡ଼ ଜଗନ୍ନାଥ ମନ୍ଦିର କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଆପଣ ପଶିଗଲେ କିଆ ସୋରୁମ୍ ଅପୋଜିଟ୍ ସାଇଡ଼୍ରେ ମଧ୍ୟ ପାଇବେ ନାରାୟଣୀ ମୋଟର। ନମ୍ବର ଫ୍ଲାସ୍ ହେଇକି ରହିବ ଏଣ୍ଡ ପର୍ଯ୍ୟନ୍ତ। ସେ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, କଲ୍ କରିପାରିବେ, ପ୍ଲସ୍ ତା ସହିତ କ୍ୟାଟଲଗ୍ ମଧ୍ୟ ପାଇପାରିବେ। ତାହେଲେ ଲେଟ୍ କରିବେନି, ଗାଡ଼ି ପାଖାପାଖି ଆମେ ଦେଖିବା। ମ୍ୟାଡ଼ାମ୍, କେତେ ଖଣ୍ଡ ଗାଡ଼ି ଦେଖିବା? ତଥାପି 50, 40, 45 ଖଣ୍ଡ ଗାଡ଼ି ବୋଧେ ଦେଖିବା।
30 ଖଣ୍ଡ ଗାଡ଼ି ଦେଖିବା।
30 ଖଣ୍ଡ ଗାଡ଼ି ଦେଖିବା ଆଜି। ଓକେ, ତ 30 ଖଣ୍ଡ ଗାଡ଼ି ଆଜି ଦେଖିବା, ଲୋ ବଜେଟ୍ ନେଇକି ହାଇ ବଜେଟ୍ ପର୍ଯ୍ୟନ୍ତ। ତା ସହିତ ହ୍ୟାଚବ୍ୟାକ୍, ଛୋଟ ଗାଡ଼ି, ବଡ଼ ଗାଡ଼ି, ଏସ୍ୟୁଭି, ସବୁ ଜିନିଷ ଆଜି ଦେଖିବା। ନାରାୟଣୀ ମୋଟର ଇନଷ୍ଟା ପେଜରେ ଯଦି ଆପଣ ନୂଆ ଅଛନ୍ତି, ତାକୁ ଟିକେ ଫଲୋ କରିଦିଅନ୍ତୁ, କାହିଁକିନା ଡେଲି ଡେଲି ସିଙ୍ଗଲ ଗାଡ଼ିର ଭିଡ଼ିଓର ମଧ୍ୟ ତା ସହିତ ପଡ଼ୁଛି। ତା ସହିତ ଆପଣ କ୍ଲୋଜ୍ ମଧ୍ୟ କରିପାରିବେ ସେ ଗାଡ଼ି ଗୁଡ଼ାକ ଦେଖି। ଓକେ, ତାହେଲେ ଲେଟ୍ କରିବାନି, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ମା ନାରାୟଣୀ ମୋଟର୍ସରେ ଦେବସ୍ମିତା ଓ ଦେବାଶିଷ। ତ ଭାଇମାନେ, ଆରମ୍ଭ କରିବା ଆଜିର ଷ୍ଟକ୍ ଭିଡ଼ିଓ ଦେବସ୍ମିତା ମ୍ୟାଡ଼ାମଙ୍କ ସହିତ। ପୁରା ଫୁଲ୍ ଷ୍ଟକ୍ ଭିଡ଼ିଓ ଦେଖିବା। ଭିତରକୁ ଯିବା, ଦେଖିବା କ'ଣ କ'ଣ ଗାଡ଼ି ଅଛି। ଆଜି ଓମେନ୍ସ ଡେ ପରେ ମାନେ ଲେଡିଜଙ୍କର ପାୱାର। ଯିଏ ହ୍ୟାଣ୍ଡେଲ କରୁଛନ୍ତି କ୍ୟାମେରା, ସିଏ ବି ଲେଡିସ୍ ଅଛନ୍ତି, ଯିଏ ଆଙ୍କର ଅଛନ୍ତି, ସିଏ ବି ଲେଡିସ୍ ଅଛନ୍ତି। ଖାଲି ମୁଁ ହିଁ ଗୋଟେ ପଡ଼ିଗଲି ଜେଣ୍ଟସ୍, ନହେଲେ ଇଏ ବି ଲେଡିସ୍ ହବାର ଥିଲା। ଓକେ ମ୍ୟାଡ଼ାମ, ଷ୍ଟାର୍ଟ କରିବା। ତ ପଳେଇବା ଆମେ ପ୍ରଥମ ଗାଡ଼ି। ପ୍ରଥମେ ଆମେ ସେଡାନରୁ ଷ୍ଟାର୍ଟ କରିଦେବା। ଆପଣମାନେ ଯେମିତି ବି ଦେଖିପାରୁଥିବେ, ନାରାୟଣୀ ମୋଟରରେ ସବୁବେଳେ ବଡ଼ ଗାଡ଼ି ଆଉ କହିବାକୁ ଗଲେ ଏସ୍ୟୁଭି କ୍ଲାସର ଗାଡ଼ିରେ ଦିଲଚସ୍ପି ଥାଏ। ତ ଫାର୍ଷ୍ଟ ଗାଡ଼ି ମ୍ୟାଡ଼ାମ କ'ଣ ଅଛି?
ଏଇଟା ଅଛି ହୋଣ୍ଡା ସିଟି। ଆଉ ପେଟ୍ରୋଲ ଭ୍ୟାରିଏଣ୍ଟ ର ଅଛି। ଆଉ 42,000 କିଲୋମିଟର ରନିଂ।
42,000 ରନିଂ ଅଛି। ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି, ମାତ୍ର 42,000 ଚାଲିଛି। ଆପଣ ମାନେ ଦେଖିପାରୁଥିବେ, କଟକ ଆରଟିଓ ରେଜିଷ୍ଟ୍ରେସନ 8282, ବଢ଼ିଆ ଚଏସେବଲ୍ ନମ୍ବରରେ ଆପଣଙ୍କର ଗାଡ଼ି ଅଛି। ତା ସହିତ ଯଦି ଦେଖିବା ଟାୟାର କଣ୍ଡିସନ, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ ରହିଛି, ପାୱାର ମିରର ଆପଣ ରହିଯିବ, ସନରୁଫ ମଡେଲ ଅଛି, କାହିଁକିନା ସନରୁଫ ମଡେଲର ଗାଡ଼ିର ସବୁବେଳେ ମ୍ୟାଡ଼ାମ ଡିମାଣ୍ଡ ଥାଏ ମାର୍କେଟରେ। ଓକେ, ତ ଗାଡ଼ିର ପ୍ରାଇସ୍ ପାଇଁ ଆପଣ କଲ୍ କରିବେ, କାହିଁକିନା ଆଜି ଯେତିକି ଗାଡ଼ିର ବହୁତ ବଢ଼ିଆ ଡିସକାଉଣ୍ଟରେ ଆପଣଙ୍କୁ ଦିଆଯିବ। କିନ୍ତୁ ପ୍ରାଇସ୍ ୱାଇଜ୍ ସେଟା ଟିକେ ହାଇଟ୍ ରଖାହେଇଛି। ଆପଣ କଲ୍ କଲେ ଅନ୍ କଲ୍ରେ ଆପଣ ଗାଡ଼ି କ୍ଲୋଜ୍ କରିପାରିବେ। ତା ସହିତ ସବୁ ଗାଡ଼ି ଆମେ ଦେଖିଦେବା କ'ଣ କ'ଣ ଅଛି। ତାପରେ ନେକ୍ସଟ ଗାଡ଼ି ପଳେଇ ଆସିଲା, ଇଏ ବି ହୋଣ୍ଡା ସିଟି ଅଛି। କିନ୍ତୁ ମ୍ୟାଡ଼ାମ, ଏଇଟା କେବେ ରହିଛି? 2017ର। ସନରୁଫ ଅଛି, କିନ୍ତୁ ଏଇ ଗାଡ଼ିଟା ବୋଧେ ସୋଲ୍ଡ ହେଇସାରିଛି, ଅଲରେଡ଼ି ସୋଲ୍ଡ ହେଇସାରିଛି, କାହିଁକିନା ପୂର୍ବ ଭିଡ଼ିଓରେ ଯେହେତୁ ପଡ଼ିଥିଲା, ଅଲରେଡ଼ି ସୋଲ୍ଡ ହେଇଯାଇଛି।
ସୋଲ୍ଡ ହେଇସାରିଛି।
ମ୍ୟାଡ଼ାମ, ଆମ ପାଖରେ ନେକ୍ସଟ ଗାଡ଼ି ପଳେଇବା ସେଡାନରେ। ଏଇଟା କ'ଣ ଅଛି ଆମ ପାଖରେ?
ଏଇଟା ଭର୍ନା ଅଛି। ଆଉ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ର ଆସିଯିବ। ଆଉ ଏଇଟା 45,000 ରନିଂ ଅଛି।
45,000 ରନିଂ ଅଛି। ଫର୍ଷ୍ଟ ଓନର ଗାଡ଼ିଟା ରହିଛି।
ଫର୍ଷ୍ଟ ଓନର।
ଓକେ, ଇଏ ବି ଆପଣ ଟପ୍ ମଡେଲ ଅଛି।
ହଁ।
ସନରୁଫ ମଡେଲ ରହିଛି, ଯୋଉଥିରେ କି ଆପଣ ସେମ୍ ଜିନିଷ, ସେମ୍ ଫିଚର୍ସ ପାଇପାରିବେ। ଅଲରେଡ଼ି ଟପ୍ ଫିଚର୍ସ ଯାହା ଯାହା ଥାଏ, ଯେମିତି କିଲେସ୍ ଏଣ୍ଟ୍ରି ରହିଲା, ସନରୁଫ ରହିଲା, ସାଟେଲାଇଟ୍ ଆଣ୍ଟିନା ରହିଲା, ତାପରେ ରହିଲା ଡାଇମଣ୍ଡ କଟ୍ର ଆପଣଙ୍କର ଆଲୟ ହ୍ୱିଲ୍, ଡିଆରଏଲ୍ ପାଇବେ, ଫଗ୍ ଲ୍ୟାମ୍ପ ପାଇବେ। ତା ସହିତ ବାଲେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ଗାଡ଼ିଟି ଆପଣ ପାଇଛନ୍ତି। ତ ଯଦି ଆପଣ କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ଯେଉଁ ନମ୍ବର ଫ୍ଲାସ୍ ହେଇଛି, ସେ ନମ୍ବର ଆପଣ କଲ୍ କରନ୍ତୁ, ନାରାୟଣୀ ମୋଟର୍ସ ଭିଜିଟ୍ କରନ୍ତୁ। ଆମେ ପଳେଇବା ଆମ ପାଖରେ ନେକ୍ସଟ ଗାଡ଼ି। ଆଚ୍ଛା ଶୁଣନ୍ତୁ, ଆଉ ଗୋଟେ କଥା, ଇଏ ଯେଉଁ ସେଡାନ ଗାଡ଼ି ସବୁ ଅଛି, ତାର ଡାଉନ୍ ପେମେଣ୍ଟ ଯଦି ଦେଖିବା, ପାଖାପାଖି 30% ଡାଉନ୍ ପେମେଣ୍ଟ ଦେବାକୁ ଆପଣଙ୍କୁ ପଡ଼ିବ। ଯଦି ଆପଣ ସିବିଲ୍ ବଢ଼ିଆ ଥାଏ, ତାହେଲେ ଆପଣ 10-20% ମଧ୍ୟ ଗାଡ଼ି କ୍ଲୋଜ୍ ନେଇକି କରିପାରିବେ।
ନେଇପାରିବେ।
ଓକେ, ତାପରେ ଆମେ ପଳେଇ ଆସିବା ପଛପଟକୁ। ଯେତେବେଳେ ପଳେଇ ଆସେ ଭଡ଼ାର ସିଜିନ୍, ବାହାଘରର ସିଜିନ୍, ସେତେବେଳେ
ତାହେଲେ ଆମେ ନିହାତି କୋଉ ଗୋଟେ ରେଣ୍ଟ ବାଲା କାର।
ହଁ, ମାନେ ହଁ, ଗାଡ଼ି ଭଡ଼ା ପାଇଁ ଆମେ ଖୋଜୁ, ରେଣ୍ଟ ପାଇଁ। ଠିକ୍ ଅଛି। ତ ରେଣ୍ଟେଡ୍ କାର୍ ନେବା ପୂର୍ବରୁ ରେଣ୍ଟେଡ୍ ନମ୍ବରର, ରେଣ୍ଟେଡ୍ ୱିଦାଉଟ୍ କମର୍ସିଆଲ ବା ପ୍ରାଇଭେଟ୍ ନମ୍ବର ଗାଡ଼ି ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, କମ୍ପାକ୍ଟ ସେଡାନ ଆମ ପାଖରେ ଲାଇନ୍ ଲାଗିକି ଅଛି। ତ ଫାର୍ଷ୍ଟ ଗାଡ଼ି ଆମେ ଦେଖିବା ଡିଜାୟାର।
ଏଇଟା ହଉଛି ଡିଜାୟାର ଆସିଯିବ। ଆଉ 33,000 ର ରନିଂ ହେଇଛି। ଏଇଟା ଆପଣଙ୍କୁ ଫର୍ଷ୍ଟ ଓନରରେ ମିଳିଯିବ ଆଉ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ର।
ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ଅଛି। ଇଏ ରହିଲା ପେଟ୍ରୋଲ ଭ୍ୟାରିଏଣ୍ଟର। ଇଏ ରେଜିଷ୍ଟ୍ରେସନ ଆପଣ ପାଇବେ କଟକ ଆରଟିଓ ରେଜିଷ୍ଟ୍ରେସନ ରହିଲା ଆପଣଙ୍କର ଡିଜାୟାର। ଆଲୟ ହ୍ୱିଲ୍ ଆପଣ ପାଉଛନ୍ତି, ଟାୟାର କଣ୍ଡିସନ ଆପଣ ନୂଆ ପାଇବେ। ଆପଣ ଟିକେ ଦେଖିଦିଅନ୍ତୁ, କ୍ଲୋଜରେ ଆପଣ ଦେଖିଦେଇ ପାରିବେ ଅଲରେଡି ଟାୟାର କଣ୍ଡିସନ। ତ ଏଇଟା ଟପ୍ ମଡେଲ ZXI ରହିଛି ଆପଣଙ୍କର। VXI ମୁଁ ଆପଣଙ୍କୁ କହିଲି, କିନ୍ତୁ ZXI top model ରହିଛି। ଓକେ, ଫାର୍ଷ୍ଟ ଗାଡ଼ି ଆମେ ଦେଖିଲେ ଡିଜାୟାର। ୟାର ଡାଉନ୍ ପେମେଣ୍ଟ ପାଖାପାଖି ଆପଣ ଯଦି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇ ଏଇ ଗାଡ଼ିକୁ କ୍ଲୋଜ୍ କରିପାରିବେ। କହିବାକୁ ଗଲେ ସବୁ ଫାସିଲିଟି ଅଛି। ପଛପଟେ ମଧ୍ୟ ଇଭେନ୍ ଆପଣ ଗୋଟେ ଗାର୍ଡ ଲାଗିକି ଗାଡ଼ିରେ ଅଛି। ତାପରେ ମ୍ୟାଡ଼ାମ, ଦେଖିବା ନେକ୍ସଟ ଗାଡ଼ି। ଆମ ପାଖରେ ଆସିଲା ଆଉ ଗୋଟେ ଡିଜାୟାର। ଏ ଗାଡ଼ିଟି ରହିଛି ଆପଣଙ୍କର, ଇୟର କେବେ ରହିଲା ଏଇଟା? 21ର VXI model ରହିଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ। 2021ର ପେଟ୍ରୋଲ ଭ୍ୟାରିଏଣ୍ଟ, ଫାଷ୍ଟ ଓନର ରହିଛି ଏଇଟା ଗାଡ଼ି। ଫାଷ୍ଟ ଓନର ଗାଡ଼ି, କଟକ ରେଜିଷ୍ଟ୍ରେସନ ନମ୍ବର ରହିଛି। ଏଥିରେ ମଧ୍ୟ ଆପଣ ଦେଖିବେ ଯେଉଁଥିରେ ଆପଣଙ୍କର ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ ଅଲରେଡ଼ି ଗାଡ଼ିରେ ଲାଗିଛି। ତା ସହିତ ଯଦି ଦେଖିବା, ଆଣ୍ଡ୍ରଏଡ୍, ସରି, ମୁଁ କହୁଛି କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ଲାଗିଛି। ଟାୟାର ଚାରିଟାକୁ ଆପଣ ନୂଆ କଣ୍ଡିସନରେ ପାଇବା। ତା ସହିତ ଭିତରେ ସିଟ୍ କଭର, ବଢ଼ିଆ ସିଟ୍ କଭର ଆପଣ ପାଉଛନ୍ତି। ଆଉ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ, ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ ଲକିଂ ମଧ୍ୟ ଆପଣ ପାଇଯାଉଛନ୍ତି।
ପାଇଯାଉଛନ୍ତି।
ଓକେ, ୟା ପ୍ରାଇସ୍ ମଧ୍ୟ ଆପଣଙ୍କର ପାଖାପାଖି ସେମ୍ ରହିବ, କିନ୍ତୁ ପ୍ରାଇସ୍ ପାଇଁ ଆପଣ କଲ୍ କରନ୍ତୁ ନାରାୟଣ ମୋଟର, କାହିଁକି ନା ବର୍ତ୍ତମାନ ନାରାୟଣୀ ମୋଟର ଅଫର।
କରନ୍ତୁ, ତାପରେ ଭିଜିଟ୍ ବି କରନ୍ତୁ।
ଆଉ ଖାଲି କଲ୍ କଲେ ହବନି, ଭିଜିଟ୍ ତ କରିବାକୁ ପଡ଼ିବ, ଓବିୟସଲି କଥା। ଠିକ୍ ଅଛି ମ୍ୟାଡ଼ାମ, ଯିବା ନେକ୍ସଟ ଗାଡ଼ି। ନେକ୍ସଟ ଗାଡ଼ି ଆମ ପାଖରେ ଆସିଲା ଡିଜାୟାର ଟୁର୍। ଏଇଟା ଆପଣ ଡିଜେଲ ନା ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି? ପେଟ୍ରୋଲ ଭ୍ୟାରିଏଣ୍ଟ ରହିଛି। ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ, ଫାଷ୍ଟ ଓନର, 2022ର ଗାଡ଼ି ରହିଛି। ଆଉ ରନିଂ ଆମେ ଯଦି ଦେଖିବା, ପାଖାପାଖି 45,000 କିଲୋମିଟର ଆପଣଙ୍କର ଗାଡ଼ି ରନିଂ ହେଇଛି। ଓକେ, ତ ଇଏ ରହିଲା ହ୍ୱାଇଟ୍ କଲର ଗାଡ଼ି, କଟକ ଆରଟିଓ ରେଜିଷ୍ଟ୍ରେସନ, 0725 ଗାଡ଼ିର ନମ୍ବର ଅଛି, ଫାଷ୍ଟ ଓନର ଗାଡ଼ି ରହିଛି। କଥା ହେଉଛି, ସବୁବେଳେ ଡିଜାୟାର ଟୁର୍ ଖୋଜାଯାଏ ଡିଜେଲ ଭ୍ୟାରିଏଣ୍ଟର, କିନ୍ତୁ ପେଟ୍ରୋଲ ଭ୍ୟାରିଏଣ୍ଟର ମଧ୍ୟ କମ୍ ମାର୍କେଟରେ ଅଛି। ତ ଆପଣ ଯଦି ପେଟ୍ରୋଲ ଭ୍ୟାରିଏଣ୍ଟରେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଉ ଚାହୁଁ
ତାହେଲେ ମା ନାରାୟଣୀ ମୋଟର୍ସ ଭିଜିଟ୍ କରନ୍ତୁ ଆଉ କଣ୍ଟାକ୍ଟ ବି କରନ୍ତୁ।
ଆଉ କଲ୍ କରନ୍ତୁ ଏ ନମ୍ବରରେ ଯୋଉଟା ଫ୍ଲାସ୍ ହେଉଛି। ଓକେ, ଯିବା ଆମେ ନେକ୍ସଟ ପେଜକୁ ପଳେଇବା। ଆମ ପାଖରେ ଆସିଗଲା କମ୍ପାକ୍ଟ ସେଡାନ୍। କମ୍ପାକ୍ଟ ସେଡାନ୍ ମାନେ ଆପଣ ପିଓର ସେଡାନ୍ ଆପଣ ଦେଖିଥିଲେ ହଣ୍ଡା ସିଟି, ଭର୍ନା, ଆମେ ଫାର୍ଷ୍ଟ ଲାଇନରେ ଦେଖିଦେଲେ। ଏବେ କମ୍ପାକ୍ଟ ସେଡାନ୍ ପଳେଇ ଆସିବା। ହଣ୍ଡାର ଦୁଇ ଦୁଇ ଖଣ୍ଡ ଆମେଜ୍ ଦେଖିଥିବା। ଓକେ, ରେଡ୍ କଲର ଆମେଜ୍, ମ୍ୟାଡାମ, ଡିଟେଲ୍ସ କହିଲେ।
ଏଇଟା ହୋଣ୍ଡା ଆମେଜ ଆସିଯିବ। ଆଉ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ରେ ଆସିବ। ଆଉ ଫର୍ଷ୍ଟ ଓନର ଆଉ 40,000 କିଲୋମିଟର ରନିଂ ଅଛି।
ଏଇଟା 40,000 ରନିଂ ଅଛି। ଓକେ, ରେଡ୍ କଲର ଗାଡ଼ି, ଡାଇମଣ୍ଡ କଟ୍ର ଚାରିଟା ଆଲୟ ହ୍ୱିଲ୍, ଟାୟାର କଣ୍ଡିସନ ଆପଣ ଏକଦମ ନୂଆ କଣ୍ଡିସନର ଟାୟାର ଦେଖିବାକୁ ପାଇବେ। ତା ସହିତ ଭିତରେ ଦେଖନ୍ତୁ, ଆପଣଙ୍କର ସିଟ୍ କଭର ମଧ୍ୟ ବଢ଼ିଆ ସିଟ୍ କଭର ଆପଣ ପାଉଛନ୍ତି କମ୍ପାନୀ ଫିଟେଡ୍। ଭିତର ଓପନ୍ ଅଛି, ମୁଁ ଟିକେ ଆପଣଙ୍କୁ ଭିତର କଣ୍ଡିସନ ଦେଖେଇ ଦେଉଛି, ଭଲ ଭାବରେ ଦେଖିଦିଅନ୍ତୁ। Steering mounting control, company fitted music system, seat cover ବଢ଼ିଆ ଅଛି। ତା ସହିତ ଚାରିଟାକ ପାୱାର ୱିଣ୍ଡୋ, ପାୱାର ମିରର ମଧ୍ୟ ଆପଣ ପାଉଛନ୍ତି। ଭିତରେ ବଢ଼ିଆ ସ୍ପେସ୍ ପାଇବେ। ପଛରେ ସାର୍ଟେଲ ଆଣ୍ଟିନା ରହିଛି। ପଛରେ ମଧ୍ୟ ଆପଣଙ୍କର ଟାୟାର କଣ୍ଡିସନ ବଢ଼ିଆ ଅଛି। ଆଇଭି ଟେକ୍ ରହିଛି, VX model ରହିବ ଆପଣଙ୍କର। ତ ବର୍ତ୍ତମାନ କଥା ହେଉଛି, ପ୍ରାଇସ୍ ୱାଇଜ୍ ଯଦି ଆମେ କଥା ହେବା, ପ୍ରାଇସ୍ ପାଇଁ ଆପଣ କଲ୍ କରନ୍ତୁ ନମ୍ବରରେ। ଆଉ ଡାଉନ୍ ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ କେତେ? 30%। ଓକେ, ତାପରେ ଆମେ ପଳେଇ ଆସିବା। ଆମ ପାଖରେ ଆସିଲା ଦେଖନ୍ତୁ ହ୍ୱାଇଟ୍ କଲର ହୋଣ୍ଡା ଆମେଜ୍। Madam, details.
ଏଇଟା ଆସିବ ହ୍ୱାଇଟ୍ କଲର ଆମେଜ। ଆଉ ଫର୍ଷ୍ଟ ଓନରରେ ଆଉ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ ରହୁଛି। ଆଉ ଏଇଟା ମାତ୍ର 56,000 କିଲୋମିଟର ରନିଂ ହେଇଛି।
56,000 kilometre, first owner Honda Amaze ଗାଡ଼ି, ଯୋଉଟା 2021ର ରହିଛି। 1.2, 1200 ସିସିର ଗାଡ଼ି, 1.2 litre engine, Bhubaneswar RTO registration. Tyre condition ବଢ଼ିଆ କଣ୍ଡିସନ ଆପଣ ଟାୟାର ପରସେଣ୍ଟ। ମ୍ୟାଡ଼ାମ, ଭିତରେ ତ କାଗଜପତ୍ର ସବୁ ରେଡି ଅଛି?
ହଁ।
ଓକେ, ଇନ୍ସୁରାନ୍ସ ଫିନ୍ସୁରାନ୍ସ ଯୋଉଗୁଡ଼ାକ ନାହିଁ ସେଗୁଡ଼ା କରିକି ଦିଆଯିବ। କମ୍ପାନୀ ଫିଟେଡ୍ ସିଟ୍ କଭର ପାଉଛନ୍ତି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ୍ସ ପାଇବେ। ଡୋର୍ ପ୍ୟାନେଲ ଦେଖନ୍ତୁ, ଚାରିଟାକ ପାୱାର ୱିଣ୍ଡୋ, ସେଣ୍ଟ୍ରାଲ। ନେକ୍ସଟ ଗାଡ଼ି ପାଇଁ ପଳେଇବା, ଏର୍ଟିଗା ଗାଡ଼ି। ଏର୍ଟିଗା ହେଉଛି ଆପଣଙ୍କର 7 ସିଟର ଗାଡ଼ି। ମ୍ୟାଡ଼ାମ, ଡିଟେଲ୍ସ କହିଦେବେ।
ଏଇଟା 2023ର ଅଛି। ଆଉ 47,000 ରନିଂ ହେଇଛି। ଫର୍ଷ୍ଟ ଓନରରେ ଆସିବ, ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟ
ଆଉ ସ୍ମାର୍ଟ ହାଇବ୍ରିଡ୍ ଆପଣଙ୍କର ଅପସନାଲ ମଡେଲ ଅଛି, ଯୋଉଥିରେ ଆପଣ ଏୟାର ବ୍ୟାଗ୍ ପାଇବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଉଛନ୍ତି, ଫଗ୍ ଲ୍ୟାମ୍ପ ପାଇବେ, ଚାରିଟାକ ଟାୟାର ନ୍ୟୁ କଣ୍ଡିସନ ପାଇବେ, କମ୍ପାନୀ ଫିଟେଡ୍ ସିଟ୍ କଭର ପାଇବେ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ପାଇବେ। 7 ସିଟର ଗାଡ଼ି ଅଛି, ଡିସେଣ୍ଟ ମାଇଲେଜ ପାଇବେ, କାହିଁକିନା ସ୍ମାର୍ଟ ହାଇବ୍ରିଡ୍ ଯେହେତୁ ଅଛି, ସେପଟେ ଅପସନାଲ ମଡେଲ ଅଛି, ଏୟାର ବ୍ୟାଗ୍ ସହିତ ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ ପାଉଛନ୍ତି। ଗାଡ଼ିର ପ୍ରାଇସ୍ ପାଇଁ କଲ୍ କରନ୍ତୁ ମା ନାରାୟଣୀ ମୋଟର୍ସରେ। ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ନେଇପାରିବେ। ପ୍ରାଇଭେଟ୍ ନମ୍ବର ଅଛି, ୟାକୁ କମର୍ସିଆଲ ମଧ୍ୟ କନଭର୍ଟ କରିହେବ। ଓକେ, ତାପରେ ଆମେ ମ୍ୟାଡ଼ାମ ପଳେଇ, ଆପଣଙ୍କର ସ୍ପେଶାଲ ଫେଭରିଟ୍ କ'ଣ ଥିଲା କହିଲେ, କିଆର ସେଲ୍ଟସ୍।
ଏଇଟା ମୋ ଫେଭରାଇଟ୍ ନୁହେଁ, ସମସ୍ତଙ୍କ ଫେଭରାଇଟ୍ ପ୍ରାୟ ଥାଏ। ଯୋଉଟା କି ଆମର ଏଇଟା ହେଉଛି 2021ର ଆଉ 55,000 ରନିଂ ହେଇଛି। ଆଉ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟର ଆଉ ଫର୍ଷ୍ଟ ଓନରରେ ଆସିଯିବ।
ଏଇଟା ହେଉଛି ଗୋଟେ 1500 ସିସି, 1.5 ଲିଟର ଆପଣ STX ମଡେଲର ଗାଡ଼ି ଅଛି। 2021 ଅକ୍ଟୋବର ଗାଡ଼ି, 21 ଲାଷ୍ଟ ଗାଡ଼ି, 55,000 ଚାଲିଛି, ଫାଷ୍ଟ ଓନର, ପେଟ୍ରୋଲ ଭେରିଏଣ୍ଟ। ତାପରେ କହିବାକୁ ଗଲେ ୟାର ଏଇଟା ପୁରା ଟୋଟାଲ ଟପ୍ ମଡେଲ ଅଛି, ସାଇନିଂ ବ୍ଲାକ୍ କଲର ଅଛି, ଫାଷ୍ଟ ଓନର ଗାଡ଼ି, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡଲ୍ୟାମ୍ପ, DRL ଠୁ ଆରମ୍ଭ କରି ସବୁ ଜିନିଷ ଅଛି, ୱିଥ୍ ଆପଣଙ୍କର ସନରୁଫ୍। ପଛପଟେ ଆପଣ ସାଟେଲ ଆଣ୍ଟିନା ମଧ୍ୟ ଆପଣ ପାଇପାରିବେ। ଡିସେଣ୍ଟ ବୁଟ୍ ସ୍ପେସ୍ ସହିତ ୟାକୁ ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ତାହେଲେ କଲ୍ କରନ୍ତୁ ମା ନାରାୟଣୀ ମୋଟର୍ସରେ। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇବା। ନେକ୍ସଟ ଗାଡ଼ି ଆମ ପାଖରେ କ'ଣ ରହିଛି। ଓକେ, ତାପରେ ଆମେ ପଳେଇବା। ମ୍ୟାଡାମ, କ'ଣ ଗାଡ଼ି ଅଛି?
ତାପରେ ଆମେ ବୋଲେରୋକୁ ଯିବା। ଯେତେବେଳେ ଆମର ବାହାଘର ପାଇଁ ଦରକାର ଥାଏ ଆଉ କିଛି ବି ଗୋଟେ ଫ୍ୟାମିଲି ଟ୍ରିପ୍ ପାଇଁ ହଉ କି ରେଣ୍ଟରେ ଦରକାର ଥାଏ, ସେତେବେଳେ ଆମେ ଯାଇଥାଉ ବୋଲେରୋ ପାଖକୁ। ଯୋଉଟା ହଁ, ସେଭେନ୍ ସିଟର।
ସେ ପୁଣି ସେଭେନ୍ ସିଟର। କ'ଣ ଡିଟେଲ୍ସ କହିଲେ?
ଯୋଉଟା ହଉଛି 2022ର ଆଉ 62,000 ରନିଂ ହେଇଛି। ତାପରେ ଫର୍ଷ୍ଟ ଓନରରେ ବି ଗାଡ଼ି ମିଳିଯିବ।
ତା ସହିତ ଡିଜେଲ ଭ୍ୟାରିଏଣ୍ଟରେ।
Diesel variant
okay, ଆପଣ କଲ୍ କରନ୍ତୁ ମା ନାରାୟଣୀ ମୋଟରକୁ। ଗାଡ଼ି ଅଛି ଆପଣଙ୍କର 7 to 8 lakh budget ଭିତରେ ଅଛି। ଆପଣ କଲ୍ କରନ୍ତୁ। ଆପଣ ଡାଉନ୍ ପେମେଣ୍ଟ ଯଦି ଦେଖିବେ, ତାହେଲେ ପାଖାପାଖି ଲକ୍ଷେ ଟଙ୍କା, ଲକ୍ଷେ ଦେଢ଼ ଲକ୍ଷ ଡାଉନ୍ ପେମେଣ୍ଟ ଆପଣଙ୍କୁ ଧରିକି ଆସନ୍ତୁ।
ଧରିକି ଆସନ୍ତୁ।
ତା ସହିତ ଡକୁମେଣ୍ଟ ଧରିକି ଆସନ୍ତୁ।
ଡକୁମେଣ୍ଟ ଧରିକି ଆସନ୍ତୁ ଆଉ ବୋଲେରୋକୁ ନେଇକି ଯାଆନ୍ତୁ।
ଓକେ, ଲଗ୍ଇନ୍ କରନ୍ତୁ। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ନେକ୍ସଟ ଗାଡ଼ି ପଳେଇ ଆସିଲା XUV 300।
300।
କେବେର ଗାଡ଼ି ରହିଛି, କ'ଣ ଡିଟେଲ୍ସ କହିଲେ? ଗାଡ଼ି ରହିଲା XUV 300, dual ଟୋନ୍ର ଗାଡ଼ି। ଓକେ।
ଏଇଟା ହଉଛି 2019ର, ଯୋଉଟା କି 59,000 ରନିଂ ହେଇଛି। ଆଉ ଏଇଟା ଫର୍ଷ୍ଟ ଓନର ଆସିଯିବ, ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟର।
ଆଚ୍ଛା, ଏଇଟା ରହିଲା ଆପଣଙ୍କର ରନିଂ କ'ଣ ରହିଲା? ଫାଷ୍ଟ ଓନର ଡିଜେଲ ଗାଡ଼ି ନା କି? ଓକେ, ଡୁଆଲ ଟୋନ୍, ହ୍ୱାଇଟ୍ ଆଉ ରେଡ୍ କଲର କମ୍ବିନେସନ୍ ରହିଲା। ଗାଡ଼ି ରହିଛି 59,000, ଅଗଷ୍ଟ 2019ର ଗାଡ଼ି। ସନରୁଫ୍ ମଡେଲ ଆପଣ ପାଉଛନ୍ତି। ଡିଜେଲ ଭାରିଆଣ୍ଟ ଆପଣଙ୍କ ମାଇଲେଜ ପାଖାପାଖି ଏଇଟା ଏକ୍ସପେକ୍ଟିଂ ମାଇଲେଜ ତାହେଲେ 22-23 ଆପଣଙ୍କର ମାଇଲେଜ ଇନ୍ ସିଟିରେ। Indian company, powerful engine, powerful mileage, ତା ସହିତ କହିଗଲେ ଡିସେଣ୍ଟ ସ୍ପେସ୍ ସହିତ ଏ ଗାଡ଼ି ଆପଣ କ୍ଲୋଜ୍ କରିବେ ମା ନାରାୟଣୀ ମୋଟର୍ସ। ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ପୁଣି ଆଉ ଗୋଟେ ସେ ପୁଣି ଓକେ, କ'ଣ ଡିଟେଲ୍ସ କୁହନ୍ତୁ।
ସେଲ୍ଟସ୍। ହ୍ୱାଇଟ୍ କଲର।
ଗାଡ଼ି ରହିଲା ଆପଣଙ୍କର ଇୟର କେବେ ରହିଲା? 2021ର, ଫାର୍ଷ୍ଟ ଓନର ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟ।
ଡିଜେଲ ଭ୍ୟାରିଏଣ୍ଟ।
ଓକେ, ସେଇଟା ପେଟ୍ରୋଲରେ ଥିଲା, ଏଇଟା ଡିଜେଲ ଅଛି।
ଡିଜେଲରେ ଅଛି।
ଇଏ ପୁଣି ସନରୁଫରେ ଅଛି। ଓକେ, ହ୍ୱାଇଟ୍।
ଏଇଟା ବି ଟପ୍ ମଡେଲରେ ଅଛି।
ଏଇଟା ବି ଟପ୍ ମଡେଲ ଅଛି। ତ ଇଏ ରହିଲା ଆପଣଙ୍କର ସନରୁଫ ମଡେଲ ଯେହେତୁ ରହିଛି, ଇଏ ବି ଆପଣଙ୍କର ଆଲୟ ଫାଲୟ ପାଇବେ, ଟାୟାର ଫାୟାର କଣ୍ଡିସନ ବଢ଼ିଆ ପାଇବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଇବେ। ଗାଡ଼ିର ପ୍ରାଇସ୍ ଯାହା ଅଛି, ତା ପ୍ରାଇସ୍ ଯାହା, ୟା ପ୍ରାଇସ୍ ସେୟା ଅଛି। କିନ୍ତୁ କଲ୍ କରନ୍ତୁ, କ'ଣ ପ୍ରାଇସ୍ ଅଛି? ପ୍ରାଇସ୍ ହିଡେନ୍ ଅଛି। ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ଧରିକି ଆସନ୍ତୁ କ୍ଲୋଜ୍ କରିବା ପାଇଁ କିଆର ସେଲ୍ଟସ୍।
Seltos।
Okay, ଛୋଟ ଗାଡ଼ି ସେଗମେଣ୍ଟକୁ ପଳେଇ ଆସିବା। ମ୍ୟାଡ଼ାମ, ଆସନ୍ତୁ ଛୋଟ ଗାଡ଼ି ସେଗମେଣ୍ଟକୁ। ମ୍ୟାଡ଼ାମ, ଫାଷ୍ଟ ଗାଡ଼ି ପଳେଇବା। ଆମ ପାଖରେ ସ୍ମଲ୍ ଗାଡ଼ିରେ କ'ଣ ଦେଖିବା କୁହନ୍ତୁ। ଯେତେବେଳେ
ଯେତେବେଳେ ଆମେ ଚାହୁଁ କି କାର୍ ଶିଖିବା ପାଇଁ କି ନିଜେ ଗୋଟେ କାର୍ କିଣିବା ଆଉ ତାକୁ ଆମେ ନିଜେ ହିଁ ଡ୍ରାଇଭ୍ କରିବା, ସେତେବେଳେ ଆମେ ୱାଗନରକୁ ହିଁ ଚୁଜ୍ କରିଥାଉ।
କାହିଁକି ନା ମାଇଲେଜ ବଢ଼ିଆ।
ମାଇଲେଜ ବଢ଼ିଆ ଦିଏ, ତାପରେ ଆରାମସେ ଆମେ ଚଲେଇ ବି ପାରୁ ଆଉ ଶିଖି ବି ପାରୁ ଆଉ ଅନ୍ୟକୁ ଶିଖାଇ ବି ପାରୁ।
ତା ସହିତ ପ୍ରତି ଗଳିରେ ମଧ୍ୟ ପଶିଯିବ ଯେହେତୁ ଛୋଟ ଗାଡ଼ି ଅଛି। ଓକେ, ସିଲଭର ମେଟାଲିକ୍ କଲର ଗାଡ଼ି। ଗାଡ଼ି ଡିଟେଲ୍ସ ମ୍ୟାଡ଼ାମ କହିଦିଅନ୍ତୁ ଟିକେ।
ଯୋଉଟା ଆମର ଅଛି 2013ର, 34,000 ରନିଂ ହେଇଛି, ଫର୍ଷ୍ଟ ଓନର ଆଉ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟରେ ଆସିଛି।
ଓକେ, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି ରହିଲା, 2013 ଜୁଲାଇର ଗାଡ଼ି। ଗାଡ଼ି ଆପଣଙ୍କର ମାତ୍ର 34,000 ଚାଲିଛି। ଡାଉନ୍ ପେମେଣ୍ଟ 50,000 ଟଙ୍କା ଲାଗିବ, ମାତ୍ର 50,000 ଟଙ୍କା।
ନେଇକି ଆସନ୍ତୁ ମା ନାରାୟଣ ମୋଟର୍ସ, କ୍ଲୋଜ୍ କରନ୍ତୁ ଆଣ୍ଡ ଯାଆନ୍ତୁ।
ଓକେ, ତାପରେ ଆମେ ପଳେଇ ଆସିବା ନେକ୍ସଟ ଗାଡ଼ି, ଗ୍ରାଣ୍ଡ i10 sports model. Madam, details ଟିକେ କହିଦିଅନ୍ତୁ। ଏଟା ରହିଲା ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ। ଓକେ।
ଏଇଟା ହଉଛି 2017ର, ଯୋଉଟା 88,000 ରନିଂ ହେଇଛି, ଫର୍ଷ୍ଟ ଓନରରେ ଆସିଯିବ। ଆଉ ଏଇଟା ବି ପେଟ୍ରୋଲ ଭ୍ୟାରିଏଣ୍ଟର।
ଆଉ ଇଏ ପୁଣି ସିଲଭର ମେଟାଲିକ୍ କଲର, ସେମ୍ କଲରରେ ଆପଣ ଗାଡ଼ି ପାଉଛନ୍ତି। ଯଦି ୱାଗନର ନେବାକୁ ଚାହୁଁନାହାନ୍ତି, ଗ୍ରାଣ୍ଡ i10 sports ନେଇପାରିବେ।
ସ୍ପୋର୍ଟସ ନେଇକି ଯାଆନ୍ତୁ।
ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି। ଇଏ ରହିଲା ଟାୟାର, ଆପଣ ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର କଣ୍ଡିସନ ରହିବ। ଭିତରେ ମ୍ୟୁଜିକ୍ ସିଷ୍ଟମ କମ୍ପାନୀ ଫିଟେଡ୍ ରହିଛି। ତା ସହିତ ଆପଣ ବଢ଼ିଆ boot space, steering mounting control, decent mileage ସବୁ ପାଇପାରିବେ। ପ୍ରାଇସ୍ ୱାଇଜ୍ ଯଦି କଥା ହେବା, ତାହେଲେ 50,000 ଡାଉନ୍ ପେମେଣ୍ଟ ଧରିକି ଆସନ୍ତୁ, ଏ ଗାଡ଼ି କ୍ଲୋଜ୍ କରନ୍ତୁ। ତାପରେ ଆମେ ପଳେଇ ଆସିବା ଗ୍ରାଣ୍ଡ i10 Nios. Grand i10 ପୁରୁଣା ଫେସ୍ ଲିଫ୍ଟ ଦେଖିଥିଲେ, ଏବେ ନୂଆ ଫେସ୍ ଲିଫ୍ଟ ଦେଖିବା। ଓକେ, ଇଏ ଡିଟେଲ୍ସ ମ୍ୟାଡାମ କହିଲେ, କେବେ ଅଛି ଗାଡ଼ି?
ଏଇଟା ଅଛି 2023ର ଆଉ ଏଇଟା ଫର୍ଷ୍ଟ ଓନର, ପେଟ୍ରୋଲ ଭ୍ୟାରିଏଣ୍ଟର ଆସିଯିବ, ଯୋଉଟା କି 12,000 କିଲୋମିଟର ରନିଂ ହେଇଛି।
ଜମାରୁ?
ହଁ।
12,000 kilometre running, grand i10 Nios, new face lift. ପୁରୁଣା ଫେସ୍ ଲିଫ୍ଟ ଦେଖିଥିଲେ, ନ୍ୟୁ ଫେସ୍ ଲିଫ୍ଟ ଦେଖିଲେ। ରନିଂ ରହିଲା 12,000। ଓନରସିପ୍ କ'ଣ ଅଛି? First owner.
First owner.
First owner ଗାଡ଼ି, 2023 ଅକ୍ଟୋବର, ମାନେ 23 ଲାଷ୍ଟ ଗାଡ଼ି। ଇଏ ହେଉଛି 26 ମାର୍ଚ୍ଚ। ତାମାନେ କହିବାକୁ ଗଲେ ଦେଢ଼ ବର୍ଷର ଗାଡ଼ି ମାତ୍ର। ଏ ଗାଡ଼ିକୁ କ୍ଲୋଜ୍ କରିବାକୁ ହେଲେ ଗାଡ଼ିର ପ୍ରାଇସ୍ 6ରୁ 7 ଲାଖ ବଜେଟ୍ ଭିତରେ ଅଛି। କଲ୍ କରନ୍ତୁ ନମ୍ବରରେ। ଗାଡ଼ି ଆପଣଙ୍କର ଡାଉନ୍ ପେମେଣ୍ଟ ରହିବ କେତେ? 1 ଲାଖ।
1 ଲାଖ।
କଲ୍ କରନ୍ତୁ ଆଉ ଭିଜିଟ୍ କରନ୍ତୁ ମା ନାରାୟଣୀ ମୋଟର୍ସ। ଇଏ ବି ଟପ୍ ମଡେଲର ଗାଡ଼ି ରହିଛି, ସବୁ ଫାସିଲିଟି ଆପଣଙ୍କୁ ଆଭେଲେବଲ୍। ଭାଇଙ୍କୁ କହିବି ଟିକେ ଏପଟ ସାଇଡ୍, ମ୍ୟାଡ଼ାମ କହିବି ଟିକେ ଏପଟ ସାଇଡ୍ ପଳେଇ ଆସନ୍ତୁ। କ୍ୟାମେରା ଏପଟୁ ବୁଲେଇ ଦିଅନ୍ତୁ, କାହିଁକିନା ସୂର୍ଯ୍ୟ ଆସିଗଲେଣି ଛାତ ଉପରେ। ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ ନୂଆ ନୂଆ ଛାତ। ତାପରେ ଆମେ ବାଲେନୋ ଦେଖିବା, WR ବି ଦେଖିବା। ତା ପୂର୍ବରୁ ଏ WR କେବେ ରହିଲା? 2000
ଯୋଉଟା କି ଅଛି 2020ର, 86,000 ରନିଂ ହେଇଛି। ଯୋଉଟା ଫର୍ଷ୍ଟ ଓନର।
ଓକେ, ତ ଗାଡ଼ି ରହିଲା ଫାଷ୍ଟ ଓନରରେ, 86,000 କିଲୋମିଟର ରନିଂ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି। ଓକେ, ତ ଗାଡ଼ି ରହିଲା WRV 1.2, 1200 ସିସିର ଗାଡ଼ି ରହିଲା। ଡିଜେଲ ୟାର 1500 ସିସିର ଆସେ। ତା ସହିତ ଆପଣ ଦେଖନ୍ତୁ, ଫଗ୍ ଲ୍ୟାମ୍ପଠୁ ଆରମ୍ଭ କରି ସବୁ ଜିନିଷ ଆପଣଙ୍କ ପାଇଁ, ଡାଇମଣ୍ଡ କଟର ଆଲୟ, ସବୁ ଫାସିଲିଟି ଆପଣଙ୍କର ଅଛି। କଲ୍ କରନ୍ତୁ ମା ନାରାୟଣ ମୋଟର୍ସକୁ। ଗାଡ଼ିର ପ୍ରାଇସ୍ ମେନସନ୍ ହେଇନାହିଁ, କିନ୍ତୁ ଡାଉନ୍ ପେମେଣ୍ଟ ମୁଁ ଆପଣଙ୍କୁ କହିଦେଉଛି, 70,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଏ ଗାଡ଼ି ଆପଣ କ୍ଲୋଜ୍ ତାପରେ ମ୍ୟାଡ଼ାମ୍ ଦେଖିଦେବା, ଆମ ପାଖରେ ଆସିଲା ବାଲେନୋ।
ନେଇକି ଯାଉ। ବାଲେନୋ।
ନେକ୍ସା ପ୍ଲାଟଫର୍ମ ତିଆରି ବାଲେନୋ ଜେଟା।
ଏଇଟା ହେଉଛି 2022ର ଆସିଯିବ, ଯୋଉଟା 48,000 ରନିଂ ହେଇଛି। ତାପରେ ଫର୍ଷ୍ଟ ଓନର, ଆଉ ଏଇଟା ପେଟ୍ରୋଲ ଭ୍ୟାରିଏଣ୍ଟର ଆସିଯିବ।
ଓକେ, ତ ଗାଡ଼ି ରହିଲା ପେଟ୍ରୋଲ ଭ୍ୟାରିଏଣ୍ଟର ବାଲେନୋ ଜେଟା ମଡେଲ, ଡାଇମଣ୍ଡ କଟର ଆଲୟ ହ୍ୱିଲ୍, କିଲେସ୍ ଏଣ୍ଟ୍ରି, ପଛପଟେ ସ୍ପଏଲର ପାଇବେ, ଡିଫଗର ପାଇବେ, ପଛପଟେ ଗାର୍ଡ ମଧ୍ୟ ପାଉଛନ୍ତି। ତା ସହିତ କହିବାକୁ ଗଲେ steering mounting control, auto climate AC।
ଆଉ ପାୱାର ମିରର ବି ପାଉଛନ୍ତି।
ଓକେ, ତା ସହିତ କିଲେସ୍ ଏଣ୍ଟ୍ରି ମଧ୍ୟ ପାଉଛନ୍ତି। ପ୍ରାଇସ୍ ଯଦି ଦେଖିବା, 6ରୁ 7 ବଜେଟ୍ ଭିତରେ ଗାଡ଼ି ଆପଣଙ୍କର ରହିଯିବ, କିନ୍ତୁ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ, କିନ୍ତୁ ଆହୁରି ନେଗୋସିଏସନ୍ ହେବ। ଆପଣ କଲ୍ କରନ୍ତୁ ମା ନାରାୟଣୀ ମୋଟର୍ସକୁ। ତାପରେ ଆଉ ଖଣ୍ଡେ ବାଲେନୋ ଦେଖିଦେବା। ଏବେ ରହିଲା ବାଲେନୋ ଲାଇନ୍, ଚାରି ଖଣ୍ଡ ବାଲେନୋ ଲାଇନ୍ ବାଇ ଲାଇନ୍ ଅଛି। ତ ଇଏ ରହିଲା ଡିଟେଲ୍ସ।
ଇଏ ହେଲା 2024ର, ଯୋଉଟା 40,000 କିଲୋମିଟର ରନିଂ ହେଇଛି, ଯୋଉଟା ଫର୍ଷ୍ଟ ଓନରରେ ଆସିବ, ଆଉ ଏଇଟା ବି ପେଟ୍ରୋଲ ଭ୍ୟାରିଏଣ୍ଟରେ ଆସିଯିବ।
ଓକେ, ତ ଗାଡ଼ି ରହିଲା ଆପଣଙ୍କର 40,000 କିଲୋମିଟର ଜମା ରନିଂ ଅଛି, ଆଉ ପ୍ରାଇସ୍ ଆପଣଙ୍କର ରହିଲା ବହୁତ ହିଡେନ୍ ଅଛି। ପ୍ରାଇସ୍ ତ ବହୁତ ଡିସକାଉଣ୍ଟ ହିଁ ରହିବ। ଚାରି ଖଣ୍ଡ ଯେହେତୁ ବାଲେନୋ ଅଛି, ନେକ୍ସା ପ୍ଲାଟଫର୍ମରେ ତିଆରି। କଲ୍ କରନ୍ତୁ ମା ନାରାୟଣ ମୋଟର୍ସ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଲାଗିଯିବ ପ୍ରତି ବାଲେନୋରେ। ଓକେ, ନେକ୍ସଟ ଆମେ ପଳେଇ ଆସିବା ଆଉ ଗୋଟେ ବାଲେନୋ ମ୍ୟାଡ଼ାମ୍ ଦେଖିବା। ଏ ବାଲେନୋ କେବେ ରହିଛି?
ଏଇଟା ହେଉଛି ଆମର 2018ର, ଯୋଉଟା କି 48,000 ରନିଂ ହେଇଛି, ଆଉ ସେକେଣ୍ଡ ଓନରରେ ଆସିଯିବ ଏଇଟା।
ଲାଷ୍ଟ।
ତାପରେ ପେଟ୍ରୋଲ ଭ୍ୟାରିଏଣ୍ଟର।
ପେଟ୍ରୋଲ ଭ୍ୟାରିଏଣ୍ଟ ଇଏ ରହିଲା ଆପଣଙ୍କର। ଇଏ ବି ବଜେଟ୍ ଆପଣ କହିବାକୁ ଗଲେ 5ରୁ 6 ବଜେଟ୍ ଭିତରେ ଅଛି, କିନ୍ତୁ କେତେ ବଜେଟ୍ରେ ଅଛି ଆପଣଙ୍କୁ କଲ୍ କରିବାକୁ ପଡ଼ିବ।
ଆପଣ ଭିଜିଟ୍ କରିବାକୁ ବି ପଡ଼ିବ ମା ନାରାୟଣ ମୋଟର୍ସ।
ଓକେ, ତ ଯେଉଁ ନମ୍ବର ଫ୍ଲାସ୍ ଅଛି, ନମ୍ବରରେ କଲ୍ କରନ୍ତୁ। ଚାରିଟାକ ଡାଇମଣ୍ଡ କଟର alloy wheel, top model, keyless entry, power mirror, କହିବାକୁ ଗଲେ music system, auto climate AC ସବୁ ଆପଣ ପାଉଛନ୍ତି। ପ୍ଲସ୍ ବଢ଼ିଆ କଲରରେ ପାଇବେ, ସିଲଭର ମେଟାଲିକ୍।
Metallic colour.
Okay, ତାପରେ ଆମେ ପଳେଇ ଆସିବା ଆଉ ଗୋଟେ ବାଲେନୋ। ଯେତେବେଳେ କଲ୍ ଆସେ
ଯେତେବେଳେ କଲ୍ ଆସେ ଗର୍ଲଫ୍ରେଣ୍ଡର।
ହାଇଁ ଆଉ କଲ୍ ଆସେ ରୋମାଣ୍ଟିକ ସିଜନର।
ସିଜନର।
ଯେତେବେଳେ କଲ୍ ଆସେ ପୁରା ବଢ଼ିଆ କଲରର, ଯେତେବେଳେ କଲ୍ ଆସେ ବଢ଼ିଆ ମଡେଲର, ଯେତେବେଳେ କଲ୍ ଆସେ ଅଡିର, ସ୍କୋଡାର, ପୋଲୋର ହେଲା, ଏଇଭଳିଆ କୌଣସି ପ୍ରିମିୟମ ଗାଡ଼ିର, ସେତେବେଳେ କଲର ଆସିଯାଏ ରେଡ୍ କଲର।
ରେଡ୍ରେ।
ଆଉ ସେ ପୁଣି ଅଛି ବାଲେନୋ, ନେକ୍ସା ପ୍ଲାଟଫର୍ମ ତିଆରି, ଫାଷ୍ଟ ଓନର।
ଜେଟା।
ଜେଟା ମଡେଲ।
ଯୋଉଟା ଆସିଯିବ ତୁମକୁ ଜେଟା। ତ ଏଇଟା ହେଉଛି 2017ର, ଆଉ ଏଇଟା 73,000 ରନିଂ ହେଇଛି, ଯୋଉଟା କି ଫର୍ଷ୍ଟ ଓନରରେ ଆସିଯିବ ଆଉ ପେଟ୍ରୋଲ ଭ୍ୟାରିଏଣ୍ଟର।
ଓକେ, ତ ଗାଡ଼ି ରହିଲା ଆପଣଙ୍କର 16 ଫେବୃଆରୀ 2017, ବାଲେନୋ ଜେଟା OD 33, ଆପଣ କହିଗଲେ ପଟିଆ RTO registration, 4077 ଗାଡ଼ି ନମ୍ବର ଅଛି। ଗାଡ଼ି ଆପଣଙ୍କ ମାଇଲେଜ ଦେଖିବ ପାଖାପାଖି 17-18 ମାଇଲେଜ ଆକ୍ଚୁଆଲି ଦେଖିବ ଇନ୍ ସିଟିରେ। ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି, କଲ୍ କରନ୍ତୁ। ଚାରି ଖଣ୍ଡ ଆପଣ ବାଲେନୋ ଦେଖିଦେଲେ, ଯେକୌଣସି ଗାଡ଼ି ଆପଣ କ୍ଲୋଜ୍ କରିବେ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଆପଣ ଲାଗିଯିବ। ଓକେ, ତାପରେ ଆମେ ପଳେଇ ଆସିବା ଏପଟ ସାଇଡ଼୍ରେ। ଆମ ପାଖରେ ଆଉ ଅଳ୍ପ କିଛି ଗାଡ଼ି ଅଛି। ପ୍ରଥମେ ଦେଖିଥିବା ଡୁଆଲ ଟୋନ୍ର ଇଗ୍ନିସ୍। ଇଗ୍ନିସ୍ ରହିଲା କେବେ ମ୍ୟାଡ଼ାମ୍ କହିଲେ?
ଇଗ୍ନିସ୍ ହେଉଛି 2019ର, ଯୋଉଟା କି 42,000 ରନିଂ ହେଇଛି, ଯୋଉଟା କି ଫର୍ଷ୍ଟ ଓନରରେ ଆସିଯିବ ଆଉ ପେଟ୍ରୋଲ ଭ୍ୟାରିଏଣ୍ଟର।
ଓକେ, ତ ଗାଡ଼ି ରହିଲା ଡୁଆଲ ଟୋନ୍ରେ ଗାଡ଼ି, ଯୋଉଥିରେ ଆପଣ ପ୍ରୋଜେକ୍ଟର ହେଡଲ୍ୟାମ୍ପ ପାଉଛନ୍ତି। ଗାଡ଼ିର ନମ୍ବର ପାଇବେ ଆପଣ।
ଏଇଟା ଆଲଫା ଆସିଯିବ, ଇଗ୍ନିସ୍ର ଆଲଫା ଆସିଯିବ।
ଓକେ, ଟପ୍ ମଡେଲ ରହିଛି।
ହଁ।
Okay, company fitted music system, diamond cutter alloy wheel, mirror colour ଆପଣ ହ୍ୱାଇଟ୍ରେ ପାଉଛନ୍ତି, ଡୁଆଲ ଟୋନ୍ ହ୍ୱାଇଟ୍ ଆଉ ବ୍ଲୁ କଲର କମ୍ବିନେସନ୍, କିଲେସ୍ ଏଣ୍ଟ୍ରି ପାଉଛନ୍ତି। ଭିତରେ music system, auto climate AC, steering mounting control, ଚାରିଟାକ power window, central locking, ପଛପଟେ ସ୍ପଏଲର, ଡିଫଗର, ତାପରେ କହିବାକୁ ଗଲେ ରେନ୍ ଭାଇଜର, ଆଉ ବହୁତ କିଛି ଫିଚର ସହିତ ନେକ୍ସା ପ୍ଲାଟଫର୍ମ ଭିତରେ ବାଲେନୋକୁ ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ଆପଣ କ୍ଲୋଜ୍ କରିପାରିବେ। ତାପରେ ପଳେଇ ଆସିବା ୱାଗନର।
ୱାଗନର, ଯୋଉଟା ହେଉଛି 2015ର ଆଉ 67,000 ରନିଂ ହେଇଛି। ଫର୍ଷ୍ଟ ଓନର ଆସିଯିବ। ଆଉ ଆପଣମାନେ ଭାବୁଛନ୍ତି କି ଏଇଟା ପେଟ୍ରୋଲ ନା ଡିଜେଲ? ଏଇଟା ପେଟ୍ରୋଲ ଆସିଯିବ ଆପଣମାନଙ୍କୁ।
ଏଇଟା ପେଟ୍ରୋଲ ଭାରିଏଣ୍ଟର ଗାଡ଼ି ୱାଗନର। ୱାଗନର ସବୁବେଳେ ହ୍ୟାଣ୍ଡସେକ୍ କରିବା ପାଇଁ ଦରକାର ହୁଏ, ଫାଷ୍ଟ ଗାଡ଼ି ହିସାବରେ ଦରକାର ହୁଏ, ସଫିସିଏଣ୍ଟ ମାନେ କହିବାକୁ ଗଲେ ସ୍ପେସ୍ ହିସାବରେ ଦରକାର ହୁଏ, ଆଉ ଗାଡ଼ି ଜିରୋ ମେଣ୍ଟେନାନ୍ସ ହିସାବରେ ମଧ୍ୟ ଦରକାର ହୁଏ। ଅନୁଗୁଳ RTO registration, Maruti WagonR VXI model ଆପଣ ପାଉଛନ୍ତି। ଗାଡ଼ିର ମାତ୍ର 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 50,000 ଡାଉନ୍ ପେମେଣ୍ଟରେ ଆପଣ କ୍ଲୋଜ୍ କରିବେ ମାରୁତି ୱାଗନର। ନେକ୍ସଟ ପଳେଇ ଆସିବା ମାରୁତି ସିଲେରିଓ। ଇଏ ହେଉଛି ଆମର ଲାଷ୍ଟ ଗାଡ଼ି, ମାରୁତି ସିଲେରିଓ ZXI। Madam, details.
ଏଇଟା ହେଉଛି 2019ର, 55,000 ରନିଂ ହେଇଛି, ଯୋଉଟା କି ଫର୍ଷ୍ଟ ଓନରରେ ଆସିଯିବ ଆଉ ପେଟ୍ରୋଲ ଭ୍ୟାରିଏଣ୍ଟର।
ପେଟ୍ରୋଲ ଭ୍ୟାରିଏଣ୍ଟର। ତାପରେ ରହିଲା ଇଏ ରହୁଛି 2019 ଲାଷ୍ଟର।
ଏଇଟା ସେଲେରୋ ZXI ଆସିଯିବ।
ପୁରା ଟପ୍ଟା।
ପୁରା ଟପ୍ ମଡେଲଟା।
ତ ଗାଡ଼ି ଆପଣ ଦେଖନ୍ତୁ, ପାୱାର ମିରର ପାଇବେ, ଭିତରେ ମ୍ୟୁଜିକ୍ ସିଷ୍ଟମ ଆପଣ ପାଉଛନ୍ତି କମ୍ପାନୀ ଫିଟେଡ୍, ଚାରିଟାକ power window, central locking, seat cover ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର, ସିଲେରିଓର ବ୍ୟାଜିଂ ସହିତ, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ ସହିତ। ଏ ଗାଡ଼ିକୁ ଯଦି କ୍ଲୋଜ୍ କରିବାକୁ ଚାହୁଁଛନ୍ତି, ମାତ୍ର 70,000 ଟଙ୍କା ଡାଉନ୍ ପେମେଣ୍ଟ ଆପଣ ଧରି ଆସିବେ, ଏ ଗାଡ଼ି ନେଇ ଯାଇପାରିବେ।
ମା ନାରାୟଣୀ ମୋଟର୍ସରୁ ନେଇକି
ଓକେ, ଆମେ ଲାଷ୍ଟ କଥା ହେଇଯିବା କିଛିଟା କ୍ଲଚ୍ ବିଷୟରେ, ଡକୁମେଣ୍ଟେସନ ସେ ବିଷୟରେ କଥା ହେଇଯିବା ମା ନାରାୟଣୀ ମୋଟର୍ସ। ଆପଣମାନେ ଦେଖିଲେ ମା ନାରାୟଣୀ ମୋଟର୍ସର ଫୁଲ୍ ଷ୍ଟକ୍ ଭିଡ଼ିଓ। ଆମେ ଅଛୁ ବର୍ତ୍ତମାନ ଲୋକେସନ ୱାଇଜ୍ ଆଉ ଥରେ ଜାଣିଦେବା। ମ୍ୟାଡ଼ାମ୍, ଲୋକେସନ ଆଉ ଥରେ କହିଦିଅନ୍ତୁ, ଯଦି କଟକ ଆଡ଼ୁ ଆସୁଛନ୍ତି।
ରେନଲ୍ଟ ଶୋରୁମ୍, କିଆ ଶୋରୁମ୍ର ସାଇଡ୍ ଗଳିରେ ଆସିପାରିବେ।
ଆପଣ ଦେଖିପାରିବେ। ଯଦି ଆପଣ ରସୁଲଗଡ଼ ପଟୁ ଆସୁଛନ୍ତି, ପାହାଳ ଜଗନ୍ନାଥ ମନ୍ଦିର କ୍ରସ୍ କରିବେ, ଆପଣମାନେ ଦେଖିବେ କିଆ ସୋରୁମ୍ ସାଇଡ଼୍ରେ ମାତ୍ର 50 ମିଟର ଭିତରେ ଆପଣ ଦେଖିବେ ମା ନାରାୟଣୀ ମୋଟର୍ସ। ଡ୍ରୋନ୍ ସଟ୍ରେ ତ ଆପଣ ଅଲରେଡ଼ି ଜାଣିସାରିବେଣି। ଏବେ ବର୍ତ୍ତମାନ ଆମେ କଥା ହେଇଯିବା ଡକୁମେଣ୍ଟେସନ ବିଷୟରେ, କାଗଜପତ୍ର ବିଷୟରେ, ଇନ୍ସୁରାନ୍ସ ବିଷୟରେ। ଓନରସିପ୍ ଯଦି ଆପଣ ଚେଞ୍ଜ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପାଖାପାଖି 7 ଦିନରୁ 15 ଦିନ ଆପଣ ଓନରସିପ୍ ଚେଞ୍ଜ ପାଇଁ ଦରକାର ହୁଏ। ଯଦି ଡକୁମେଣ୍ଟେସନ ହିସାବରେ ଆପଣ ଚାହୁଁଛନ୍ତି, ଫାଇନାନ୍ସ ଗାଡ଼ି କରୁଛନ୍ତି, ତାହେଲେ ଆପଣଙ୍କୁ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର, ପ୍ୟାନ୍ କାର୍ଡ଼, Electric bill, ଏତିକି ଆପଣ ଦରକାର ହେବ।
Electric bill.
ଯଦି ଆପଣଙ୍କର ଯେଉଁ ଗାଡ଼ିରେ ଇନ୍ସୁରାନ୍ସ ମ୍ୟାଡ଼ାମ୍ କରିକି ତ ଆମେ ଦେବା ବୋଧେ?
ଆରାମସେ ଆମେ କରିକି ଦେବୁ।
ଆଉ ୱାଶ, ପଲିସ, ଫୁଏଲ୍ ମଧ୍ୟ କମ୍ପ୍ଲିମେଣ୍ଟାରୀ।
ସବୁ କିଛି ଆମେ
ସବୁ କିଛି କମ୍ପ୍ଲିମେଣ୍ଟାରୀ ରହିବ। ତ ଆପଣମାନେ ଯଦି ଚାହୁଁଛନ୍ତି ଭିଜିଟ୍ କରିବା ପାଇଁ ଲୋକେସନ ତାହେଲେ କଲ୍ କରନ୍ତୁ on this number, below number।
ମା ନାରାୟଣ ମୋଟର୍ସ,
ଆଉ ଯଦି ଆପଣ ଇନଷ୍ଟାଗ୍ରାମରେ ନୂଆ ଅଛନ୍ତି ଆଉ ଫେସବୁକ୍ରେ ନୂଆ ଅଛନ୍ତି, ତାହେଲେ ମା ନାରାୟଣୀ ମୋଟର୍ସକୁ ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। ଡେଲି ଟୁ ଡେଲି ସିଙ୍ଗଲ ଗାଡ଼ିର ଭିଡ଼ିଓସ୍ ନେଇକି ଆସୁଛୁ ଆମେ ମା ନାରାୟଣୀ ମୋଟର୍ସରେ।
ମୋଟର୍ସରେ।
ଓକେ, ଆମେ ପୁଣି ଦେଖାହବ। ସାଙ୍ଗରେ ଥିଲେ ଦେବସ୍ମିତା, ମୁଁ ଥିଲି ଆପଣଙ୍କ ଦେବାଶିଷ। ଆଜି ତିନି ଖଣ୍ଡ ଗାଡ଼ିର ଡେଲିଭରି ମଧ୍ୟ ଅଛି, ତା ଭିଡ଼ିଓ ବି ଆପଣମାନେ ଦେଖିପାରିବେ। କଲ୍ କରନ୍ତୁ ନମ୍ବରରେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ ମା ନାରାୟଣୀ ରହିଲି, ନମସ୍କାର।
ମୋଟର୍ସ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।